ଧନୁଆ ନଦୀ ବନ୍ୟାରେ ଗୋପ ବ୍ଲକର 5ଟି ପଞ୍ଚାୟତର 50ଟି ଗାଁ ଜଳବନ୍ଦୀ। ଗୋଟେ ପଟେ କୁଶଭଦ୍ରା ନଦୀର ବନ୍ୟା ଜଳ, ଅନ୍ୟପଟେ ଧନୁଆ ନଦୀର ବନ୍ୟା ଜଳ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼େଇ ଦେଇଛି। ପାଣି ଘେରରେ ଥିବାରୁ ବିପନ୍ନମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ତ ଘର ଭିତରେ ପଶିଯାଇଛି। କାଲି 4ଟା, ଦିନ 4ଟାରୁ ପାଣି ପଶିଯାଇଛି। ଆମେ ତ ଖଟ ଉପରେ ସବୁ ଜିନିଷପତ୍ର ରଖି ରହିଛୁ। ପିଲା ଛୁଆ ଟିକେ ବିଦା କରିଛି ସେପଟକୁ ଶୁଖିଲାକୁ। ଆଉ ଏଇଭଳି ଅବସ୍ଥା। ଚୁଲିରେ ତ ପାଣି, ରୋଷେଇ ବାସ ଭଲ ମନ୍ଦ କିଛି କରିନୁ। କାଲି 4ଟା ବେଳେ ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ।
ଆଉ ଆଜ୍ଞା ପାଣି ଘେରରେ ପୁରା ଅଛୁ ଏଇନା। ଆଉ ଚୁଲି ଫୁଲି ସବୁ ଆଜ୍ଞା ବୁଡ଼ିକିରି ଖାଇବା ହେଉଛି ଆମର ଅସୁବିଧା। 4ଟାରୁ ଖାଇନୁ ଆମେ, ବହୁତ ହେଉଛି ସମ୍ମୁଖୀନ। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ଆଜ୍ଞା ଆସିନାହାନ୍ତି ବି, ହେଉଛି ଆମକୁ ସାଇବି ଆସିନାହାନ୍ତି ପ୍ରଶାସନ।
ଖଣ୍ଡିଆକୁଦ ଘାଇ ହେବା ସତ୍ତ୍ୱେ ଏ ଗଣେଶପୁର ପଞ୍ଚାୟତ ଜଳମଗ୍ନରେ ଆମେ ଜଳରେ ବନ୍ଦୀ ହେଇକି ଅଛୁ। ଅସୁବିଧାରେ ଘର ଭିତରେ ଖଟ ଉପରେ ରହୁଛୁ।
ଗତ 2 ଦିନ ଧରି କୁଶଭଦ୍ରା ନଦୀରେ ଯେଉଁ ଖଣ୍ଡିଆକୁଦଠାରେ ଘାଇ ହେବା ଫଳରେ ଗଣେଶ୍ୱରପୁର ପଞ୍ଚାୟତର ଅଧିକାଂଶ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନା ଏଠି ଏପର୍ଯ୍ୟନ୍ତ ରିଲିଫ୍ ପହଞ୍ଚିଛି ନା ପ୍ରଶାସନିକ ଅଧିକାରୀ। ପିଇବା ପାଣି ମଧ୍ୟ ଲୋକ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଦେଖାଯାଉ କେବେ ଆସି ପ୍ରଶାସନ ଏଠାରେ ପହଞ୍ଚୁଛି। Superfast news coverage by Airtel.